ଲାଗିଲା ସାଂସାରିକ ଜୀବନ। ସଂସାର ଭିତରେ ରହିବାକୁ ମନ ଲାଗିଲାନି। ମନ ଆଉ ଆତ୍ମା ସାଂସାରିକ ଜୀବନଠାରୁ ଦୂରେଇବାକୁ ଲାଗିଲା। ସବୁ ପ୍ରକାରର ସୁଖ ସୁବିଧା ଥାଇ ମଧ୍ୟ ମନରେ ଶାନ୍ତି ରହିଲାନି। ସବୁବେଳେ ଉଦାସ ହୋଇ ରହିବାକୁ ପଡୁଥିଲା, ଯାହାକୁ ନେଇ ସେ ସଂସାର ଛାଡ଼ିଦେବାକୁ ମନସ୍ଥ କରିଥିଲେ। ଆଉ ଏକା ନୁହେଁ, ବରଂ ସାଙ୍ଗରେ ନିଜର ଛୋଟ ପୁଅକୁ ବି ସାଂସାରିକ ବନ୍ଧନରୁ ମୁକ୍ତି ଦେଇଛନ୍ତି ଜଣେ ମହିଳା। ଆଉ ଦୁହେଁ ମା ପୁଅ ବନିଯାଇଛନ୍ତି ଜୈନ ଭିକ୍ଷୁ। ଏପରି ଏକ ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଜୈନ ଭିକ୍ଷୁ ହୋଇଥିବା ମହିଳା ଜଣକ 30 ବର୍ଷୀୟ ସୁଇଟି ଏବଂ ତାଙ୍କ ପୁଅ 11 ବର୍ଷୀୟ ହୃଦନ ବୋଲି ଜଣାପଡ଼ିଛି। ସୁଇଟିଙ୍କ ସ୍ୱାମୀ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥିବା ବେଳେ ସେ ତାଙ୍କ ପତ୍ନୀଙ୍କୁ ସବୁ ପ୍ରକାର ସୁଖ ଯୋଗାଇ ଆସୁଥିଲେ। ମାତ୍ର ଗର୍ଭବତୀ ଥିବାବେଳେ ସୁଇଟିଙ୍କୁ ଭୌତିକ ଜୀବନ ତୁଚ୍ଛ ଲାଗିଥିଲା। ସେ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହୋଇଥିଲେ। ଇତିମଧ୍ୟରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଭବିଷ୍ୟତରେ ସେ ସଂସାର ମୋହ ତ୍ୟାଗ କରି ନିଜ ପୁଅ ସହ ଜୈନ ଧର୍ମ ଗ୍ରହଣ କରିବେ ବୋଲି ନିଜ ପରିବାର ଏବଂ ସ୍ୱାମୀକୁ ଜଣାଇଥିଲେ। ଏହାକୁ ପରିବାର ବର୍ଗ ସମର୍ଥନ ମଧ୍ୟ କରିଥିଲେ। ଏହାପରେ ଗୁଜୁରାଟର ସୁରଟରେ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆୟୋଜିତ ଏକ ଉତ୍ସବରେ ମା ପୁଅ ଦୁହେଁ ଜୈନ ଧର୍ମ ଗ୍ରହଣ କରିଛନ୍ତି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ସୁଇଟି ଏବଂ ତାଙ୍କ ପୁଅ ଜୈନ ଧର୍ମ ଗ୍ରହଣ ନିମନ୍ତେ ବିଭିନ୍ନ ରୀତିନୀତି ପାଳନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସୁଇଟି ନିଜ ପୁଅ ସହ ବେଶ୍ ଭାବୁକ ହୋଇଯାଇଥିବା ବେଳେ ତାଙ୍କ ଆଖିର ଲୁହ ଧାର ଧାର ହୋଇ ଝରି ପଡୁଥିବାର ମଧ୍ୟ ଭିଡ଼ିଓରେ ଦେଖାଯାଉଛି। ତେବେ ଏହି ଭିଡ଼ିଓଟିକୁ ଦେଖି ସୋସିଆଲ ମିଡିଆର ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।